ଭଜ ଶ୍ରୀଖଣ୍ଡ ଚୁଡ଼ିଆ ମତେ। ସଖା, ବୋଧେ ଗଉଡ଼ୁଣୀ ମାନେ ବାଇଆଣି ହେଇଗଲେ, ମୁଣ୍ଡ କିଛି ଆଉ କାମ କରୁନାହିଁ। ଆଲୋ ଗଉଡ଼ୁଣୀ ହେଲ ବାଇଆଣି, ତମ ହୋଇଥାଏ ବେଡ଼ାଲ, ତମ ହୋଇଥାଏ ବେଡ଼ା। ଗଉଡ଼ୁଣୀ ହେଲ ବାଇଆଣି, ତୁମ ହୋଇଥାଏ ବେଡ଼ା। ନାନୀ, ତମେ ଯେତେବେଳେ କହୁଥିଲ ତମ କିରି କିରି ହସୁଥିଲ, ଆମେ କହିଲା ବେଳକୁ ସବୁ ମଳି ପଡ଼ିଯାଉଛି।
ଏ ସଖା।
ଏ ସଖୀ, ଏ ସଖା, ଏଡେ ଇଆଡେ।
ୟାଦେ ୟାଦେ ୟାଦେ।
ୟାଡେ ୟାଡେ ୟାଡେ, ଏଇଠିକି ଏଠି ବସ। ଆମେ ଗୋଟେ ଦୁଇ ମାଳ ଏଇଠିକି ଆସ। ଏ ବୋତଲି ଗଉଡ଼ୁଣୀ ମୋର ଲୁଚିକି ରହୁଛି।
ମୁଁ କହିବି କହିବି।
ସକାଳୁ ପ୍ରହର ଉଠିଲେ ସାରେ ହାତେ ଧରେ କୁଆ ଧରା ଯାତ ସରନ ପଣି ଯାତ ସରନ ପଣି ଶାଳେ କ୍ଷୀରରେ ମିଶାଏ ପାଣି ଯାତ ସରନ ପଣି। ହେଲା ଗଉଡ଼ୁଣୀ, ତମେ ଗିନେ ନହିରେ ଦିନେ ନହେଲେ 4 ଗିନା ପାଣି ମିଶାଉଛ, ତଥାପି ତମକୁ ଅଣ୍ଟୁନି ପାଉନି।
ସଖା, ଶୁଣିଲ, ତାଙ୍କ ମୁଣ୍ଡରେ ଆଉ ଗୋଟେ ବାଳ ଅଛି କଣ ଦେଖ, ଖାଲି ଖାଲି ଦହି ବୋହି ବୋହିକା।
ଏ ସଖା, ଏ ଶୁଣ ଆଲୋ ଗଉଡ଼ୁଣୀ ମୋହର ବଚନ।
ଓ।
ଏ ଶୁଣ ଆଲୋ ଗଉଡ଼ୁଣୀ ମୋହର ବଚନ। ଲୋକ ଦେଖାଣିରେ କେତେ ହେଉ ଛନ ଛନ ଲୋ, ଭିତରି ବନ ଆଲୋ ଭିତରି ବନ, ମନେ ମନେ ଖାଅ ଗୁଆ ପାନ ଲୋ, ଭିତରି ବନ। ସଖା, ତମକୁ ତାଙ୍କର ଜଣେ ସଖୀ କ୍ଷୀର ଖୁଆଇଥିଲା।
ହଁ।
କ୍ଷୀରି କ୍ଷୀରି।
କ୍ଷୀରି କ୍ଷୀରି।
ହଁ ସଖା।
ଏଇଟାକୁ କହିବନି ନାଇଁ, ଏରା ମୋର ସବୁ ନିଜର। ଇଏ ମାନେ ହଉଛି ମୋ ଶାଳୀ, ଇଏ ହଉଛି ଶଳା ଭାଉଜ, ଇଏ ହଉଛି ମୋ ଦେଢ ଶାଶୁ।
ଦେଢ ଶାଶୁ ହେଲା ସାଲ ଲାଗି ଦେଢ ଶାଶୁ।
ତମେ ତାହେଲେ ମୁଁ ଚିହ୍ନା ହେବା ପାଇଁ କହୁଛ ତ? ମୁଁ କହୁଛି ଶୁଣ। ଏ ସଖା, ତାହେଲେ ଭାଇ ମୋ ସାଙ୍ଗରେ ବସିଛନ୍ତି, ଆମର ବିଷ୍ଣୁ ବାବୁ ଅଛନ୍ତି ଏବଂ ସିନି ବାବୁ ଅଛନ୍ତି, ହେଲେ କହିବାକୁ ମୁଁ ବାଧ୍ୟ ହେଉଛି।
ନିଶ୍ଚିତ।
ଏଁ? ଆଲୋ 1, 2, 3, 4, 5, 15, ଏ ଝିଅଟିକୁ ଦେଖ ଭାରି ଜବର। 1, 2, 3, 4, 5, 15, ଏ ଝିଅଟିକୁ ଦେଖ ଭାରି ଜବର। ସଖା, ତମେ ସେପଟେ ଦେଖୁଛ, ମୁଁ ଏପଟେ ଦେଖୁଛି। ସଖା, ଏଇଠି ମୋର କିଏ ଜାଣିଛ? ଇଏ ହେଲା ମୋର ଦେଢ ଶାଶୁ।
ଦେଢ ଶାଶୁ।
ହଁ ସଖା।
ଏଇପଟ ଧାଡିରେ ଏଇଠିକି ମୁଁ ଭଲ ପାଇଛି।
ତମେ କଣ ଏପଟେ ପାଉଛ, ଫେର ଏପଟେ ପାଉଛ?
ଏଇଠି ମୋର, ଏ ଚଟିଆଣ୍ଟି ମୋର।
ସଖା,
ସେ ତ ଡବଲ ବାଡ଼ ଖିଆ ଆଉ କଣ?
ଏଇ ଝିଅଟିକୁ ଦେଖ ମୋ ଦେଢ ଶାଶୁ, ଜନ୍ମରୁ ଶ୍ୱଶୁର ତାକୁ କରିଛି ଶାଶୁ। ସଖା।
ହେ ଭଗବାନ, ଆଉ କହିବନି।
ନାଇଁ ନାଇଁ, ମୋ ଶଳା ଭାଉଜ କେତେ।
ସଖା, ଆଉ ମୋର ଶଳା ଭାଉଜ କିଏ ହବ ଜାଣିଛ? ଏଇଠି ମୋର ଶଳା ଭାଉଜ। ଏଇ ଝିଅଟିକୁ ଦେଖ ଶଳା ଭାଉଜ, ଡଙ୍ଗାରେ ବସାଇ ଦିନେ ମାରିଛି ହାତ। ସଖା, ମୋ ଶଳା ଭାଉଜ ଗଲା, ମୋ ଶାଳୀ କୋଉଟା ଦେଖିବ? ତାହେଲେ ମୋ ଶାଳୀଟି ହଉଛି ବାବାଜୀ କହୁଥିଲି। ଏଇଠି ମୋର ଶାଳୀ। ହଁ, ସାନ ଶାଳୀ।
ସାନ ଶାଳୀ। ହଁ, ଭଲ।
ଏଇ ଝିଅଟିକୁ।
କିନ୍ତୁ ମୋର ପରିଚୟ ତମକୁ ଦେଇଦଉଛି। ମୋ ଭାଇ ବନ୍ଧୁମାନେ ଯାହା ବସିଛନ୍ତି ସବୁ, ମୁଁ ପରିଚୟଟା ଏଠି ଦେଇଦେଲି।
ହେଲା।